ଜୟ ମା ଠାକୁରାଣୀ, ଜୟ ମା। ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଗାଁରେ ଗାଁ ଯାତ୍ରା ପାଇଁ ତ ବାଘ ବୃଷଭ ନୃତ୍ୟ ସେ ଭିଡ଼ିଓ। ତ ଚାଲ ଗାଁ ପରିକ୍ରମା, ପୁରା ଗାଁ ପରିକ୍ରମା କରା ମା ଠାକୁରାଣୀ ସହିତ। ତ ସେ ଭିଡ଼ିଓ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣମାନେ ଭଲ ସପୋର୍ଟ କରୁଛନ୍ତି, ସେମିତି ଭିଡ଼ିଓରେ ସବୁ ଭିଡ଼ିଓ ସପୋର୍ଟ କରିବା କରନ୍ତୁ ଆଉ ଆମକୁ ବି ଆଗକୁ ବଢ଼ିବାକୁ ଟିକେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କୁ ଆମ ଗାଁ ଗହଳିର ଯେଉଁ ଗାଁ ଗହଳିର ଯାନି ଯାତ୍ରା, ମେଳା, ମହୋତ୍ସବ ସେ ଭିଡ଼ିଓ ଆସିପାରେ। ତ ଆମ ବ୍ଲଗ୍କୁ ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ଆପଣଙ୍କର ଆଶୀର୍ବାଦ ହିଁ ସବୁକିଛି ଆମ ପାଇଁ। ତ ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟାଇମ୍ ୱେଷ୍ଟ କରିବେ ନାହିଁ। ଆଉ ମୋ ଆବାଜ ଆପଣଙ୍କ ପାଖରେ ପହଞ୍ଚୁଥିବ ନା କହିପାରିବି ନାହିଁ, ତ କ୍ଷମା କରିବେ। ତ ଇଏ ହେଉଛି ଆମ ଗାଁ ଠାକୁରାଣୀ ଯାତ୍ରା। ତ ସେ ଉପରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 1 ତାରିଖରୁ 4 ତାରିଖ ଯାଏଁ ଆମର ଅଛି ନାମଯଜ୍ଞ। ତ ଆପଣମାନେ ଆସି କାର୍ଯ୍ୟରେ ଟିକେ ସହଯୋଗ କରିବେ ଆଉ ଆସି ଆପଣମାନେ ଟିକେ ବୁଲାବୁଲି କରିବେ। ତ ସେ ଯାତ୍ରା ବି ଯେଉଁ ଅଛି, ଆମର ନାମଯଜ୍ଞ ଅଛି, ପ୍ଲସ୍ ଯାତ୍ରା ବି ଅଛି ଏ ବର୍ଷ। ତ ଆପଣମାନେ ଆସିବେ, ତ ଯୋଗଦାନ ଦେବେ ଟିକେ। ଆପଣମାନଙ୍କର ସହଯୋଗ ସବୁକିଛି। ତ ମୋ ଗାଁ ହେଉଛି ବୁଗୁଡ଼ା ବ୍ଲକରେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି ଆର ଭିଡ଼ିଓରେ। ତ ଇଏ ହେଉଛି ପାର୍ଟ 2 ହିସାବ, ପାର୍ଟ 1 ଏଇଟା। ପାର୍ଟ 2 ହିସାବରେ ଆଉ ଗୋଟେ ଅନ୍ୟ ଭିଡ଼ିଓଟି ଆସିବ। ତ ମୋ ଆବାଜ ଆପଣଙ୍କ ପାଖରେ ପହଞ୍ଚୁଥିବ ନା କହିପାରିବିନି, ତ ଟିକେ କ୍ଷମା କରିବେ। ତ ଠିକ୍ ଅଛି, ଇଏ ହେଉଛି ଆମ ଗାଁର ଇଏ ବାଘ ବୁଷବ। ତ ଆମ ଗଞ୍ଜାମର ଫେମସ୍ ଅଛି ଆମ ବାଘ ବୁଷବ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ଏ ବର୍ଷର ଠାକୁରାଣୀ ଯାତ୍ରା ପ୍ଲସ୍ ଯେଉଁ ନାମଯଜ୍ଞ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ନାମଯଜ୍ଞ ପାଇଁ ଆମର ଅଛି ରାମଦୋଳିର ସେସବୁ ସୁବିଧା ବି ଅଛି। ତ ଆପଣମାନେ ଆସିବେ, ଆପଣମାନଙ୍କର ଟିକେ ବୁଲାବୁଲି କରିବେ, ଯିବେ। ତ ଠିକ୍ ଅଛି, ଇଏ ହେଉଛି ଆମ ଗାଁର ଇଏ। ତ ଆପଣମାନେ ଯଦି ଚାହୁଁଛନ୍ତି ତ ବାଘ ବୁଷବ ଯଦି କିଛି, ତ ସେଥିପାଇଁ ବି ଇଏ କଲ୍ ଅର୍ଡ଼ର କରି, ଆପଣମାନଙ୍କର ଯଦି ନଚିବାକୁ ଚାହୁଁଛନ୍ତି ତାହେଲେ ବି କଲ୍ କରି ଅର୍ଡ଼ର କରିପାରନ୍ତି। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପାର୍ଟ 2 ଆସିବ, ୟାର ଟିକେ ବଡ଼ ଭିଡ଼ିଓ ଅଛି, କାରଣ ଗାଁ ପୁରା ବୁଲିବାର ଭିଡ଼ିଓଟା। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ଆସିବ ଯାତ୍ରା ପାଇଁ, ଆମ ଗାଁ ଯାତ୍ରା ଅଛି, ତ ଯାତ୍ରା ଉପରେ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ଅଛି। କାରଣ ହେଉଛି ଗାଁ ଗହଳିର ଇଏ ସବୁ ଜାଗାରେ ସବୁ ଭିଡ଼ିଓ ସବୁ ଆମେ ଦେଖିପାରୁନା, ବାହାରେ ଯେଉଁମାନେ ରହନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା ଇଏ କରୁଛି। ମୁଁ ଭାବୁଛି ଆମେ ଯେଉଁ ଦେଖୁଛନ୍ତି ସେଟା ସମସ୍ତ ପାଖରେ ପହଞ୍ଚୁ ଭିଡ଼ିଓଟା, ତ ସମସ୍ତେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଇଏ ଟିକେ ସାନ ଭାଇର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଟେ। ଯେଉଁମାନେ ଭିଡ଼ିଓ ଟିକେ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସାଙ୍ଗସାଥି ଆପଣମାନେ ଥିବେ ସେମାନଙ୍କ ସହିତ ଟିକେ ସେୟାର କରିବା ଭୁଲିବେନି। ଇଏ ହେଉଛି ଆମର ଛୋଟିଆ ଅନୁରୋଧ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟାଇମ୍ ୱେଷ୍ଟ କରିବେନି। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଡ଼ିଓ। ଆପଣ ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ ଆମ ଗାଁର ବାଘ ବୁଷବ ପ୍ଲସ୍ ଯାତ୍ରା ପାଇଁ କିଛି। ତ ଠିକ୍ ଅଛି, ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ଗାଁରେ ପୂଜା କାମ ଚାଲିଛି। ଏପଟେ ଆମର ଯେଉଁ ବାଦ୍ୟ ଟିକେ ଗରମ କରାହେଉଛି, କାହିଁକିନା ଗରମ କଲେ ହିଁ ଟିକେ ସାଉଣ୍ଡ ଆସିବ। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମା ଠାକୁରାଣୀ।